ଆଚ୍ଛା, ଆପଣଙ୍କର ସମସ୍ୟା କ'ଣ କହୁଥିଲେ?
ନୂତନ ଅଙ୍ଗନବାଡ଼ି ଯେଉଁ ହେଉଛି, ଆମ ତିନି ସାହିକି ତ ପପୁଲେସନ୍ ଠିକ୍ ଅଛି। ପପୁଲେସନ୍ ମଠ ସାହି, ଝାରବନ୍ଧଲି ସାହି, ସେଠି ସାହିରେ ପପୁଲେସନ୍ ଠିକ୍ ଥିଲା। ସେ ଶିମିଳି ସାହି ୱାର୍କର କ'ଣ ପାଇଁ ସେ ଶିମିଳି ସାହିଟାକୁ ଆଣିକି ଆମ ଝାରବନ୍ଧଲିରେ ମିଶେଇଲା? ସେଇଟା ଆମର ପ୍ରୋବ୍ଲେମ୍। ଆଉ
ଧରା ପଡ଼ିଗଲେ ଚାଲାକ ଦିଦି, ଚାଲାକ ଅଙ୍ଗନବାଡ଼ି ଦିଦି। ନିକଟରେ ଆପଣମାନେ ଶୁଣିଥିବେ କୋଟିପତି ଦିଦିଙ୍କ କଥା। ହେଲେ ଆମେ ଆଜି ଜଣେ ଚାଲାକ ଦିଦିଙ୍କ କଥା କହୁଛୁ। ନିଜେ କାମରେ ରହିବା ସହ ନିଜ ଝିଅକୁ ମଧ୍ୟ ଏଥିରେ ରଖିଛନ୍ତି। ଆମ କହିବାର ଉଦ୍ଦେଶ୍ୟ, ଜଣେ ଅଙ୍ଗନବାଡ଼ି ଦିଦି ନିଜେ କାର୍ଯ୍ୟ କରିବା ସହ ଆଉ ଗୋଟିଏ ସ୍ଥାନରେ ନିଜ ଝିଅକୁ ଚାଲାକ କରି ରଖିଛନ୍ତି।
ଆଉ କିଛି ନୁହଁ। ଆମେ ଏଇଖୁଣି ବୋହୂମାନେ ଅଛୁ, ସେ ତା ଝିଅ ପକେଇଲା ବୋଲି ସେ ତା ଝିଅ ହିଁ ପାଇବେ। ଆଉ କ'ଣ ପାଇଁ ପାଇଲା? ମାର୍କ ଥିବାରୁ ପାଇଛି। ଆମେ ମାନଙ୍କୁ ମାର୍କ ଅଛି, ହେଲେ ଆମେ ବୋହୂ ଭିତରେ ତ ବି ଆମେ ପାଠ ପଢ଼ିଥିଲୁ। ଆମେ ତିନି ସାହିରେ ପପୁଲେସନ୍ ଅଛି। ଆପଣ ଚେକିଂ କଲେ ବି ସେ CDPO ମ୍ୟାଡ଼ାମକୁ ବି ଡାକାଯାଉ, ଏଇଠି ଚେକିଂ ହଉ। ଆଉ CDPO madam ଯେଉଁ ଚାଲାକ ହେଇକି କାମ କରିଛନ୍ତି, ଏଇଟା ବିଲକୁଲ ଚଳିପାରିବନି। CDPO ଏଠୁ ହାତ ନ ଦେଇଥିଲେ ଏଇ କାମ ହେଇପାରିନଥାନ୍ତା। ସେ ଯେହେତୁ କହିବାରୁ ସେ ତା ଝିଅକୁ ପକେଇଛି। ମୋ ଝିଅର ବୟସ ହେଲା, ଆମେ 2 ବର୍ଷ ଦୌଡ଼ି ଦୌଡ଼ି ଟୋଟାଲି ହେଇପାରିଲାନି, ଅଙ୍ଗନବାଡ଼ି ସାଙ୍କସନ୍ ହେଲାନି। ତା ଝିଅକୁ ଯେତେବେଳେ 18 ବର୍ଷ ହେଲା, କାହିଁକି ସାଙ୍କସନ୍ ହେଲା? ସେ ସେଥିପାଇଁ ମୋ ଝିଅକୁ 18 ବର୍ଷ ହେଇଗଲା ତ ମୁଁ ମିଶେଇ ଦିଏ ଯେ ମୋ ଝିଅ ଚାକିରି ପାଇବ ବୋଲି ଏଇ ପ୍ଲାନ୍ଟା କରିଛି ସେ। ସେଥିପାଇଁ ମିଶେଇକି ଆମ ତିନି ସାହିକୁ ଚାରି ଶିମିଳି ସାହିଟାକୁ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ପରେ ତା ଝିଅ ପାଇଛି ଏଇଖୁଣି ଚାକିରି 15।
ମାଉସୀ, ଆପଣଙ୍କୁ ଗୋଟେ କଥା କହିବା ପାଇଁ, ଯଦି ଏଇ ପ୍ରକାର ଅସୁବିଧାର ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ ଏମିତି ହେବ ବୋଲି?
ଆମେ CDPO ଅଫିସକୁ ଘେରାଉ କରିବୁ।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବାଇଜା ଗାଁରେ ଘଟିଛି ଏମିତି ଏକ ଘଟଣା। ଧଉରାପାଲି ପଞ୍ଚାୟତ ବାଇଜା ଗାଁର ଲୋକସଂଖ୍ୟା ଅଧିକ ଥିବାରୁ ବଇଜା କ ଓ ଖ ନାଁରେ ଦୁଇଟି ଅଙ୍ଗନବାଡ଼ି ହେଲା। ଏହାପରେ ମଧ୍ୟ ଲୋକଙ୍କୁ ଅସୁବିଧା ହେବାରୁ ବଇଜା ଗ ନାଁରେ ଆଉ ଗୋଟିଏ ଅଙ୍ଗନବାଡ଼ି ହେଲା। ହେଲେ ବଇଜାରେ ପ୍ରଥମେ ଥିବା ଅଙ୍ଗନବାଡ଼ି ଦିଦି ବଇଜା ଗରେ ଚାଲାକ କରି ନିଜ ଝିଅକୁ ରଖାଇ ଦେଇଛି।
ଅଗସ୍ତି ବେହେରା।
ଆଚ୍ଛା, ଆଜି ଏଠି ସହସ୍ର ଲୋକ କ'ଣ ପାଇଁ ଏକତ୍ରିତ ହେଇଛନ୍ତି? କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲା, ନୂତନ ଅଙ୍ଗନବାଡ଼ି କେନ୍ଦ୍ରଟେ ସୃଷ୍ଟି ହେବା ଦ୍ୱାରା ଆମେ କ ସେଣ୍ଟରରେ ଥିଲୁ, ତ ଗ ସେଣ୍ଟରରେ ଆଣିକି ଅଙ୍ଗନବାଡ଼ି ତାର ସାମିଲ କରିବା ଦ୍ୱାରା ଆମକୁ ଅସୁବିଧା ହେଉଛି। ଦୂରତା ପଡ଼ୁଛି, ଛୁଆମାନେ ଆସିପାରିବେ ନାହିଁ, ଛୋଟିଆ ଛୋଟ ଛୁଆ, ସେଥିପାଇଁ ଆମର ଅସୁବିଧା।
ଆଚ୍ଛା, ଯେଉଁ ସେ କରୁ ଗକୁ ଆଣିଛନ୍ତି, ଆପଣଙ୍କୁ ପରାମର୍ଶ ନେଇଥିଲେ କି ନେଇନଥିଲେ?
ନେଇନାହିଁ, ପରାମର୍ଶ ନେଇନାହିଁ, ସର୍ବସାଧାରଣଙ୍କୁ ଜଣାଇ।
ଏହି ପଦବୀ ପାଇଁ ଅନ୍ୟମାନେ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଇ ନାହିଁ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହଯୋଗରେ ଦିଦି ଏଭଳି କାରସାଦି କରିଛନ୍ତି। ତେବେ ଏହି ଘଟଣାର ତଦନ୍ତ କରି ତୁରନ୍ତ ସରକାର ଉଚିତ ବ୍ୟକ୍ତିଙ୍କୁ ଚାକିରି ଦିଅନ୍ତୁ ବୋଲି ଦାବି ହୋଇଛି।
ସମସ୍ୟା ହେଲା, ଆମ ନୂତନ ଅଙ୍ଗନବାଡ଼ି ଯେଉଁ ଝାରବନ୍ଧଲି ଆସିଲା, ଯେହେତୁ ଆମ ଝାରବନ୍ଧଲି, ମଠ ସାହି ଏବଂ ସେଠି ସାହି ମିଶିକି ପପୁଲେସନ୍ ଟୋଟାଲ୍ 350 ପ୍ଲସ୍ ହେଲା। ଯଦି ମ୍ୟାଡ଼ାମକୁ ମୁଁ ପଚାରିଲି ଯେ କେତେ ପପୁଲେସନରେ ମ୍ୟାଡ଼ାମ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ସାଙ୍କସନ୍ ହୁଏ, ମ୍ୟାଡ଼ାମ କହିଲେ ଯେ ମିନିମମ୍ 300ରୁ 500 କିମ୍ବା 400 ହେଲେ ଗୋଟେ ସାଙ୍କସନ୍ ହେଇଯାଏ। ଯେହେତୁ ଆମର ପପୁଲେସନ୍ ହେଲା ଝାରବନ୍ଧଲି, ମଠ ସାହି, ସେଠି ସାହିର ମିଶିକି 350, ଯାର ଶିମିଳି ସାହିଟା ମିଶାଇବାର କୌଣସି ଜରୁରତ ହିଁ ନଥିଲା। ଯେହେତୁ ମୁଁ 2019 ମସିହାରେ ଯାଇଥିଲି, CDPO ବି ଥିଲେ ମ୍ୟାଡ଼ାମ, CDPO Prabhasini ସେ ଥିଲେ ଆଉ ଏବଂ ସରିତା ଦିଦି ବି ଥିଲେ। ତାଙ୍କୁ ବି ପଚାରିଥିଲି, ସେମାନେ କହିଲେ ଏବେ ପପୁଲେସନ୍ ହେଉନି ତୁମ ଦୁଇ ସାହିର, ଆଉ ତୁମର ଅଙ୍ଗନବାଡ଼ି ସାଙ୍କସନ୍ ହେଇପାରିବ ନାହିଁ। ଏବେ 2021ରେ ସେ RTIରେ ମଧ୍ୟ ଦେଇଛନ୍ତି, 31/10/2021ରେ ସେମାନେ, 2021ରେ ସେମାନେ ଯେତେବେଳେ ମୋ ରେକର୍ଡ଼ଟା ଦେଲେ, ପପୁଲେସନ୍ ରେକର୍ଡ଼ଟା, ସେତେବେଳେ କେମିତି ତାଙ୍କ ଝିଅର ହେଇଗଲା ବୋଲି ଦେଲା ନା କେମିତି ପପୁଲେସନ୍ ବଢ଼ିଗଲା ତାଙ୍କ ମନେ ମନେ ଦେଲେ? ମୋ କହିବା କଥା, ତାଙ୍କୁ ମୁଁ ମାଗିଥିଲି RTIରେ ସବୁ ଡକୁମେଣ୍ଟ ସେମାନେ ଦେଇଛନ୍ତି, ମୋତେ ଦେଇଛନ୍ତି ଯେ ଶିମିଳି ସାହିରୁ ଝାରବନ୍ଧଲି ଯାକେ 600 ମିଟର ଏବଂ ଶିମିଳି ସାହି, ଝାରବନ୍ଧଲି ଏବଂ ମଠ ସାହି, ସେଠି ସାହି ମିଶିକିରି ପପୁଲେସନ୍ 476। ଯେହେତୁ 476 ହେଲା, ଯଦି 300 ପପୁଲେସନ୍ର ଗୋଟେ ଅଙ୍ଗନବାଡ଼ି ସାଙ୍କସନ୍ ହେଇପାରୁଛି, ଶିମିଳି ସାହିଟା ମିଶାଇବାର କୌଣସି ଦରକାର ନଥିଲା। ଶିମିଳି, ଝାରବନ୍ଧଲି, ମଠ ସାହି ଏବଂ ସେଠି ସାହି, ତିନି ସାହି ମିଶେଇକି 350 ପ୍ଲସ୍। କେବଳ ଏତିକି କଥା ଯେ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ଝିଅକୁ କର୍ମୀ କରିବା ପାଇଁ ମୁଁ ଶୁଣିବାକୁ ପାଇଲି, ଯେହେତୁ ଆମର କିଶୋରନଗର CDPO କୋଭିଡ଼ରେ 3 ମାସ 4 ମାସ ଧରିକି ସେମାନେ ଛୁଟିରେ ଥିଲେ। ଆମର ଆଠମଲ୍ଲିକ CDPO ନିଜେ ତାଙ୍କ ସହିତ ମୁଁ ଯାଇକି ଭେଟ କରି କଥା ହେଇକି ବି ଆସିଲି, ତାଙ୍କ ସହିତ କଥା ବି ହେଇଛି, ରେକର୍ଡ଼ ମୋ ପାଖରେ ପ୍ରମାଣ ବି ଅଛି। ସେ କହିଲେ 300ରୁ 500 ଲୋକ ହେଲେ ଆମର ଅଙ୍ଗନବାଡ଼ି ସାଙ୍କସନ୍ ହେଉଛି। ସେମାନେ ଆମ କିଶୋରନଗର ବାଲା କହୁଛନ୍ତି 450 ହେଲେ ଯାଇ ହେବ। କିନ୍ତୁ ଏସବୁ ମିଛ କଥା। ଏମାନେ କେବଳ ଉଦ୍ଦେଶ୍ୟମୂଳକ ଭାବେ ଶିମିଳି ସାହିକୁ ମିଶେଇକି ତାଙ୍କ ଝିଅକୁ କର୍ମୀ କରିବା ପାଇଁ ଏସବୁ। ମୁଁ ଶୁଣିବାକୁ ପାଇଲି ଯେ 60,000 ଟଙ୍କା କୁଆଡ଼େ ସେମାନେ ଲାଞ୍ଚ ମାଞ୍ଚ ଦେଇଛନ୍ତି। ସେ କଥା ତ ମୁଁ ଜାଣିନି, ଯେହେତୁ ଶୁଣିବାକୁ ପାଇଛି ଏ କଥା କହୁଛି ମିଡ଼ିଆ ଆଗରେ। କିନ୍ତୁ ଶିମିଳି ସାହିଟାକୁ କେଉଁ ହିସାବରେ ସେମାନେ କହିଲେ, ସେ ମ୍ୟାଡ଼ାମ୍ ବି କହିଲେ, CDPO madam, ଆଠମଲ୍ଲିକର CDPO madam ବି କହିଲେ, ଯେହେତୁ ଶିମିଳି ଯଦି ବି ତୁମର ତିନି ସାହିର ଝାରବଦଲି, ମଠ ସାହି, ସେଠି ସାହିର ଯଦି ତୁମର ପପୁଲେସନ୍ କମ୍ ହେଉଥିଲା, ଶିମିଳି ସାହିରେ ଯଦି ମିଶାଇବା କଥା, ସେ ଯେହେତୁ କ କେନ୍ଦ୍ରର କର୍ମୀ ଅଛନ୍ତି, ସବିତା ବେହେରା ଯେହେତୁ ବଇଜା କ କେନ୍ଦ୍ରର କର୍ମୀ ଅଛନ୍ତି, ତାଙ୍କ ପରିବାରଟା ଝାରବନ୍ଦଲି କେନ୍ଦ୍ରରେ ମିଶାଇବା କଥା ନୁହଁ। ଯେହେତୁ ଗୋଟେ ପରିବାର ନ ମିଶିଲେ ବି କିଛି ଅସୁବିଧା ନାହିଁ ନା, ଆମର କେବଳ 350 ପ୍ଲସ୍ ହେଇଗଲାଣି ପପୁଲେସନ୍। ସେ କେବଳ ଉଦ୍ଦେଶ୍ୟମୂଳକ ଭାବେ ମୂଳରୁ ମାର୍ଚ୍ଚ 10, 2021ରୁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ପ୍ଲାନିଂ କରିକି ସେମାନେ ରେକର୍ଡ଼ଭୁକ୍ତ କରିଦେଇକି ସବ୍ କଲେକ୍ଟର, CDPO ଏବଂ ସମସ୍ତେ BDO ସମସ୍ତଙ୍କୁ ସିଗ୍ନେଚର କରିକି ପାସ୍ କରିଦେଇଛନ୍ତି। ଏଇଥିପାଇଁ ଯେହେତୁ ଆମର ଯେତେବେଳେ ଭେରିଫିକେସନ୍ ହେଲା, ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ସବୁବେଳେ ମୁଁ ଯାଇକି ଯେତେବେଳେ ମ୍ୟାଡ଼ାମଙ୍କ ସହିତ ଦେଖା କଲି, ସେ କହିଲେ ଯେ ଯେହେତୁ ଆଗରୁ ତୁମର ରେକର୍ଡ଼ର ସିଗ୍ନେଚର ସବୁ ହେଇଯାଇଛି, ପାସ୍ କରିଦେଇଛନ୍ତି, ତୁମେ କେବଳ ହାଇକୋର୍ଟ ହିଁ କରିପାରିବ, ମୁଁ ସମସ୍ତେ କିଛି କରିପାରିବି ନାହିଁ। କେବଳ ଏମାନେ ଯେତେବେଳେ ଏଠି କହିଲେ, ମ୍ୟାଡ଼ାମ କିଛି ମୋ କଥା ଶୁଣୁନାହାନ୍ତି। ଏଥିପାଇଁ ମୁଁ ରାଜରାସ୍ତା ଓହ୍ଲାଇବା ପାଇଁ ସମସ୍ତ ଭାଇ ବନ୍ଧୁମାନଙ୍କୁ ସବୁ ଏଠି ଏକାଠି କରିକି ସବୁ କରିବି।
ଅନୁଗୁଳ ଜିଲ୍ଲାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଖବର ଟୁଡେ।